ଯେ ପୁରା ଅବସ୍ଥା ଖରାପ, ଖାଲି ଧୂଆଁ, କଟାକୁଟି।
ଧରିଛନ୍ତି ବବଲୁ ଆଉ ପୁତନା।
ଯେତେ ନେବି ସବୁବେଳେ କିସ ଆମର ଯେତେବେଳେ ବଳିବ। ଜୟ ଶ୍ରୀରାମ। ତ ଆଜି ପୁଣି ଆମର ଆଉ ଗୋଟେ ଆଜି ଫିଷ୍ଟ ହେବାର ଅଛି।
ମତେ ବି ମିଶେଇବ ଫିଷ୍ଟିର।
ତୁ ଖାଇବୁ ନା କ'ଣ? ତ ଆଜି କ'ଣ ହେବ ତ ଜଣା ପଡ଼ୁନାହିଁ। ପିଲାମାନେ ଆଜି ପଇସା କମ୍ ଦେଉଛନ୍ତି, ତ ସେଇ ହିସାବରେ ଆଜି ଗୋଟେ କିଛି ଫିଷ୍ଟ କରିବାର ଅଛି। ତ ଏବେ ଆମେ ମାର୍କେଟ ଯିବାର ଅଛି। ତ ମାର୍କେଟ ଗଲେ କ'ଣ ହେବ? ତୁ କେତେ ଖାଇବୁ? ଯାହା ବି କରିନେ ଫିଷ୍ଟ।
ବେଶୀ, ଏତେ ଖାଇ।
ଏତେ? ହଉ ଚାଲ, ମାର୍କେଟରେ ଦେଖାହେବ। ରେଡ଼ି ଆଉ। ତ ଫାଇନାଲି ଆମେ ମୋର ଆସି ପହଞ୍ଚିଗଲେ। ମୋ ସାଙ୍ଗରେ ବୁବୁ, ରିକି, ତ ମୁଁ, ଆମେ ତିନି ଜଣ ଆସିଛେ ପୁରା ରେଡ଼ି। ତ ଭିତରେ କିଣାକୁଣି କରିସାରିଲା ପରେ ପୁଣି ଏଠୁ ବିଦାୟ ହେବା। ତ ଦେଖିପାରୁଥିବେ, ମୋର ସାମ୍ନାରେ ଆମେ ଠିଆ ହେଇଛେ। ତ ଏଣ୍ଟ୍ରି କରିବା ଏବେ। ତମେ ଆଗରୁ ଚାଲିଲ ବେ। କିଛି ନା। ମ୍ୟାଗି ନେବ ନା କ'ଣ ନେବ ବୁବୁ? କିସ ନେବ? ଇପି ଭଲ ଲାଗିବ।
ମ୍ୟାଗି, ମ୍ୟାଗି।
ମ୍ୟାଗି ନା ଚାଉମିନ ନା କ'ଣ ନେବା? ମ୍ୟାଗି ନେଇଯିବା। ହଉ, ଆଜି ତ ବଜେଟ୍ କମ୍ ଅଛି। ଚାଲ ମ୍ୟାଗି ନେଇକି ଖାଇଦେବା ନା ଚାଉମିନ ନେବା? ଦେଖନି, ଦେଖ କେଟା ଇଚ୍ଛା, ତମ ଇଚ୍ଛା ଦେଖ। ଦେ, ନେଇ ଚାଲ ମ୍ୟାଗି ଦୁଇଟା ଉଠା। ହଁ, ଦୁଇଟା ଉଠା। ଚାଲ, ସେଠି ବିଲ୍ କରିଦେଇକି ପଳେଇବା। ଆଉ ହେଇଯିବ ନା ଦୁଇଟା ଆମର?
ହଁ।
ହଉ, ଚାଲ। ତ ଫାଇନାଲି ଆମର ରେଡ଼ି ହେଇଗଲା, ନେଇକି ଆସିସାରିଲେଣି। ଇଏ କେମିତି ଦେଖୁଛି, ଗଲେ ଖାଇବା। ତ ଏବେ ଘରକୁ ଯିବା, ଘରେ ଗଲେ ବନେଇଲେ ଖିଆ ହେବ। ଆଉ ଆସିକି ପହଞ୍ଚିଗଲେ ଏବେ। ସବୁ କେମିତିଆ ଝାଡ଼ୁ ଫାଡ଼ୁ ମାରିକି ସଫା କରି ରେଡ଼ି କଲେଣି। ଚୁଲି ତ ଆମର, ଏ ଚୁଲି ଭଙ୍ଗା ହେବନି, ଏ ଚୁଲି ଆମର ରହିଲା ଫିକ୍ସ। କେତେ ଜିନିଷ ଆଣିଛ ବେ? ଝୁଲା ଫୁଲ୍ କରିକି ଆଜି ନେଇ ଆସିଛେ। ତ ଢାଳିଲା ବେଳେ ଦେଖାହବ ଝୁଲାର କ'ଣ କ'ଣ ଅଛି ଆଜି। କ'ଣ କ'ଣ ଅଛି ବେ?
ବହୁତ ଜିନିଷ ଅଛି ଝୁଲା ଭିତରେ।
ବହୁତ ଜିନିଷ ନା? ଏତେ ଜିନିଷ କେଉଁଠୁ ଆଣିଲ ବେ ତମେ?
କିଣିକି ଆଣିଲେ ସବୁ।
ସବୁ ମସଲା ଫସଲା ଡବା ଏଠି ବସିଛି ଧୀରେ। ତ ରନ୍ଧା ହେଲା ବେଳେ ଷ୍ଟାର୍ଟ ହବ। ଆଉ ଖାଲି ଧୂଆଁ, ଖାଲି ଧୂଆଁ ବେ, ଏଇ ଖାଲି ଧୂଆଁ। ଦେ, ଚୁଲି ନଗେଇବା ବ୍ୟବସ୍ଥା କରିଦିଅ ଆମର।
ଝାଡ଼ୁ ଝାଡ଼ୁ।
ଝାଡ଼ୁ ନାହିଁ, ବେନଟା ଆମ ଘର ଗୋଟେ ଅଛି, ନେଇ ଆସିବା। ନେଇ ଆସିକି ବସିକି ସେଇଟା କଟାକୁଟି କରିବା। ଆଉ ହଉ ଚାଲ, ଆମ ଘରକୁ ଚାଲ। ସବୁ ଢଳା ଢଳି କରିଦେ। ଆଜି ମସଲା କିନ୍ତୁ ଅଧିକା ହେଇଗଲା। ଆମ ଫିଷ୍ଟ କେବେ ବି ତ ସର୍ଟ ହବନି, ସଦାବେଳେ ଅଧିକା ନା କିସ? ହୁଁ, କେତେ ବଡ଼ କୋବି ଦେଖୁଛୁ ନା ଆସିଛି। 20 ଟଙ୍କା ନେଲା କୋବି। ହଁ, ନେଇ ଆସିଛେ ବେଶ ଆଜି ଖାଇବା ବୋଲି। ପାଞ୍ଚ ଜଣ ପେଟେ ଖାଇବା ନା କ'ଣ? ପୁରା ପେଟେ ପୁରା। ମସଲା ଫସଲା ଆଜି ଆସିଛି, ଭଲରେ ରାନ୍ଧିବା, ଖାଇବା ପୁରା। ଆଉ ସେଗୁଡ଼ା ଫିଙ୍ଗି ଦେ ଉପରଟା। କିସ କହୁଛୁ ପୁତୁନା? କୋଡ଼ା କୋଡ଼ି କରୁନୁ ଝୁଲାର ଇଏ କରୁଛୁ।
ବନ୍ଧାକୋବିଟା 20 ଟଙ୍କା ନେଲା।
ହଁ।
କେଉଁଠୁ ଆଣିଲ?
ସବୁ ପକେଇବା ମସଲା ଯେତିକି ଅଛି, ପେପ୍ସିକମ୍, ଗାଜର, ବିମି, ମଟର ଛୁଇଁ। ଆଜି ଟିକେ ଖର୍ଚ୍ଚ ହେଇଗଲା 300 ଟଙ୍କା। ବେଶୀ ନାହିଁ, ଆମର ଯେତେବେଳେ ଏନେ ଏଇ ରକମ ତ ଖର୍ଚ୍ଚ ହୁଏ। ଏ ମାଂସ ଫାଂସ ଯେଦିନ ଅଧିକା ଖର୍ଚ୍ଚ ହେବ, ନହେଲେ ଏଇ କମ୍ ସମ୍ ଖର୍ଚ୍ଚ ହେବ। ଆଉ ସେଟା ବଡ଼ ବଡ଼ ଦୁଇ ପ୍ୟାକେଟ୍ ପୁରା ନେଇ ଆସିଛେ। ଗୋଟେ ପ୍ୟାକେଟ୍ ତମେ ଇଆଡ଼ୁ ଆଣିବ ମାନେ 120 ଟଙ୍କା ପଡ଼ିବ। ଆଉ ସେଠୁ ଆଣିନେ ମୋରରୁ ନେଉଛି 89 ଟଙ୍କା। ବହୁତ ଭଲ ମୋର। କିସ ଆଣିଲ ଯେ? ପୁରା ଅବସ୍ଥା ଖରାପ, ଖାଲି ଧୂଆଁ, କଟାକୁଟି ବ୍ୟସ୍ତ ବି ଧୂଆଁ। ଉଫ୍, ଖାଲି ଧୂଆଁ, ଖାଲି ଧୂଆଁ, ଆଉ କିଛି ନାହିଁ, କିଛି ନାହିଁ। ପୁରା କୁଡ଼ି ଯେମିତି ହେଇଗଲା। ଆଃ। ବହୁତ କଷ୍ଟରେ ଚୁଲି ଏତେବେଳେ ଜଳିଲା। ଜଳିବ ମାନେ ଆଉ ବନ୍ଦ ନାହିଁ। ରେଡ଼ି ରେଡ଼ି, ସବୁ ରେଡ଼ି। ସେଠି କର, ରେଡ଼ି ହେଇଗଲା। ଆଉ ଯେ ବହୁତ ମେହନତ, ଏତେ ମେହନତ। ଛୋଟା କିଛି କହିବ କି? ଖାଲି ଖାଇତେ ଆସିଛ ବୋଧେ ଛୋଟା। ଖାଲି ଏଇଟା ଦେଖୁଛୁ ନା କିସ? ଏଇଟାର ମାଡ଼ ଆଜି ଖାଲି। ହଉ ଦେ, ପିଆଜ ନେଇ ଆସ, ପିଆଜ ନେଇ ଆସ, ପିଆଜ ନେଇ ଆସ। ଏଇ ପିଆଜ ଜଣେ ନେଇକି ଆସ। ପକା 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 ବେ, ପୁଣି ଚୁଲି ନିଭିଯିବ ନା ଆମ ନବାରେ। ପକା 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 ତ ଦେଖ ନା ପକା। ଆଜି ମୁଁ ରୋଷେଇ କାମ କରିମି, ଖରାପ ହେନେ ବି ଖାଇବ, ଭଲ ହେନେ ବି ଖାଇବ, ହେଲା। ପିଆଜ ଆଣ। ହଁ, ଖରାପ ହେନେ ଚାନ୍ଦା କରି ମାର ମତେ। ଦେ, ନେଇ ଆସ, ନେଇ ଆସ ସବୁ। ହଉ ହଉ, ସିବିଆର ମାରିବା କି ଧୀରେ ମାରିବା ଦେଖିବା। ଆଉ ଅଛି କି ପିଆଜ? ହଉ ହଉ।
ତ ଆମର ରୋଷିଆ ଅଛନ୍ତି, ସେଇ ୟୁଟ୍ୟୁବର ମହେଶ କିଙ୍ଗ। ଏଠି ଦୁଇ ଜଣ ଧରିଛନ୍ତି, ବବଲୁ ଆଉ ପୁତନା।
ବୁଲା ବୁଲା, ଆଉ ଦରକାର ନାହିଁ, ବୁଲା।
ତ ଆମର ରେଡି। ଆପଣମାନେ ଖାଇବେ ଯଦି ଆସନ୍ତୁ।
ଫାଇନାଲି ଆମର ଏତେ କଷ୍ଟ ପରେ ଏବେ ରେଡ଼ି ହେଇଯାଇଛି। ମୋ ଅବସ୍ଥା ପୁରା ସିରିୟସ୍ ହେଇଗଲାଣି, ଏତେ କଷ୍ଟ କରିହେବନି ଆଉ। ଫିଷ୍ଟ ବନ୍ଦ ଆଜି କତର। ଓ ମାଇ ଗଡ଼। ତ ଏବେ ଖାଇଦେବା, ଖାଇ ଦେଇକି ପୁରା ଶୋଇବା, ଆଉ ହେବନି, ପେସେନ୍ସ ନାହିଁ। ଓହୋ, ସେଟା ଏଟା ହେଲାନି, ଲାଷ୍ଟକୁ ଏଟାକୁ ପୁରା ବସେଇଲେ। ଦେଖିପାରୁଥିବେ, ଜାଗା ନହେଲେ ଏଇ ଅବସ୍ଥା। 6 ଜଣ ଆକୁ ଖାଇବ, ସବୁ ନଷ୍ଟ କରିବ, ବୋଉ ମାଡ଼ ହବ।
ମୁଁ ଏତେ ଖାଇବି।
ଖା, କେତେ ଖାଇବ?
ଏତେ।
ବାବା।
ସବୁ ଆମର ବାଢ଼ୁଛନ୍ତି।
ଅଧେ ଅଧେ ବାଢ଼ିଦେବା। ଆଗେ ଯେତେ ଜଣ ଅଛି ଆଗେ ସବୁ 6 ପେଣ୍ଡା ଦେଇନିଅ, ଖାଇସାର।
ବାବା।
ଚାରି ପେଣ୍ଡା।
ସୁବିଧା ତାର ଜାଲି ନାହିଁ।
ସବୁ ଅଇଁଠା କରିଦେବୁ। ଥାଉ।
ରେଡି ନା ପୁରା? ଦେ, ବସ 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 ବସ। ଆରେ ଏବେ ରେଡି ହେଇଯାଇଛି, ଦେଖିପାରୁଥିବେ। ସେଠି ତ ଖିଆ ହବ, ଆହୁରି ଅଛି। ତ କେର ଭଲ ଲାଗୁଛି ନା ନା?
ବଢ଼ିଆ।
ବଢ଼ିଆ ହେଇଛି ନା? ଦେଖି ଖାଅ ଖାଅ। ହଉ ଦେ, ବସ ବସ। ଯେତେ ନେବି ସବୁବେଳେ କିସ ଆମର ଯେତେବେଳେ ବଳିବ, ଏଠି ବଳିବ, ଏଠି ବି ବଳିବ। ଆପଣମାନେ ଯଦି ଖାଇବା ଆସନ୍ତୁ। ଆମ ଛୁଆମାନଙ୍କର ଶେଷ ପତ୍ର ଖାଲି। ଏଠି ମୁଁ ଏଇ ପଛର କାଟି ଦେଇଥିନି। ଏଠି ଆମର ଯେତେବେଳେ ହବ
ପୁତନା କଳା ଜର ନେଇକି ଯିବ।
ଯେତେବେଳେ ଆମର ହବ ପପୁନ,
ସବୁବେଳେ ବଳିବ।
ସବୁ ବଳିବ।
କଳା ଜରି
ପାର୍ସଲ ଏବେ ପୁତନା ଘର ଗନେ ଖାଇବୁ।
ଆଣିଛନ୍ତି, ବୋହିକି ନେବେ।
ନେଇଯାଅ ନେଇଯାଅ, ଖାଇଦିଅ।
ଆଉ ବବଲୁ ଭାଇ ଟାଟି ଆଣିଛନ୍ତି।
ହଉ, ଖାଇଦିଅ। ହଉ, ଉଠ ଉଠ, ବାଇ ବାଇ କରିକି ଉଠି ଯାଉ ସବୁ।
Bye bye, good night friends.
ତ ଆଜି ଫାଇନାଲି ବହୁତ ମୋତେ ଆଜି କଷ୍ଟ ହେଲା। ମୁଁ ଯେତେ ଥର ବି ଫିଷ୍ଟ ହେଇଛି ତ ମୁଁ କିଛି କରେନି, ଏମିତି ଖାଲି କହିଦିଏ। କହିଦେଇକି ତ ମୁଁ କୁହେ ତମେମାନେ କର, ମୁଁ ବସିଛି। ତ ମୁଁ କରିଦିଏ, ମୁଁ ବଡ଼ ବୋଲି ମୋତେ ବି କିଛି କୁହନ୍ତିନି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମାନେ ଜଷ୍ଟ ହାଲକା ଗୋଟେ ମାନେ ଏଇ ମ୍ୟାଗି ଫିଷ୍ଟ, ମ୍ୟାଗି ଖାଲି କରିବା ପାଇଁ ମୋତେ ଆଜି ଏତେ କଷ୍ଟ ହେଲା, ଏତେ କଷ୍ଟ ହେଲା ଯାହା କୁହାଯାଏ। ଆଜି ମାନେ କେହି ସେ ପିଲାମାନେ ବି ରହିଲେନି, ସବୁ ପଳେଇଗଲେ ପିଲାମାନେ। ଆଜି ସବୁ ନିଜେ ଆଣି ସେ କରି ସେ ଡମା ସବୁ ମାଜି, ତ ଏବେ ଏଇ ସବୁ ଧୋଇ ଧୁଆଇକି ହାତ ଭାତ ମୋର ସେଠୁଆ ପଡ଼ିଯାଇଛି, ସବୁ ଧୋଇ ଧୁଆଇକି ରଖିଲି। ସେ ଡବା ଯେତିକ ସବୁ ଘରୁ କାଢ଼ିଥିଲି ତାକୁ ବାଗେଇକି ରଖିଲି। ଆଜି ବହୁତ ମୋତେ ମେହନତ ହେଲା, ବହୁତ କଷ୍ଟ ହେଲା। ତ ଆଜିକା ପାଇଁ ଭିଡ଼ିଓ the end. ତ ଗୁଡ଼୍ ନାଇଟ୍ ଅଲ୍। ଆଉ ଛୋଟ ଭାଇଟା ପାଇଁ ତ କ'ଣ କହିବି, ତ ସେଇଟା ରେଗୁଲାର କରୁଛି, କହୁଛି। ତ ଛୋଟ ଭାଇଟା ଭିଡ଼ିଓ ଯଦି କିଛି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍।
କରିଦିଅନ୍ତୁ ଭାଇଟା ପାଇଁ। ତ ଆଉ କ'ଣ କହିବା ଏଇଆ, ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ। Bye bye, take care.